ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ଦର୍ଶକ ବନ୍ଧୁ, ଏବେ ରଥଯାତ୍ରା ସମୟ, ଆଉ ଦିନ କେଇଟା ପରେ ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ତେବେ ମୁଁ ଟିକେ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ମଞ୍ଜି ଏବଂ ମଞ୍ଜି ଉପରେ ଆପଣଙ୍କ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଚିତ୍ର ଆଙ୍କିଛନ୍ତି ରାଉରକେଲାର ଜଣେ ଝିଅ। ସେ ଝିଅ ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ତାଙ୍କଠାରୁ ଜାଣିବା ଯେ ସେ ୟା ସହିତ ସେ ଏକ ରେକର୍ଡ଼ ମଧ୍ୟ କରିଛନ୍ତି। ତମାମ ବିଷୟକୁ ନେଇ ଆମେ ଆଲୋଚନା କରିବା। ସ୍ମୃତିରେଖା, ପ୍ରଥମେ ଆପଣ ଓଟିଭିକୁ ସ୍ୱାଗତ। ଏଇ ଯେଉଁ ଏତେ ଗୁଡ଼ାଏ ଯେଉଁ କାର୍ଯ୍ୟକ୍ରମ କଲେ, ସାହସ କେଉଁଠି ମିଳିଲା, ପ୍ରେରଣା କେଉଁଠି ମିଳିଲା, କେମିତି ଆପଣ କରିପାରିଲେ?
ପ୍ରଥମ କରି ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏଇ ରେକର୍ଡ଼ଟା କରିଥିଲି। ଫାର୍ଷ୍ଟ ତ ମୋର କହିବାର ଷ୍ଟାର୍ଟିଂ ମୁଁ କରିବି କି ସମସ୍ତେ ତ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରା କେଉଁ କେଉଁ ଇଏ ମାଧ୍ୟମରେ ଆଙ୍କୁଛନ୍ତି, ଆଉ କିନ୍ତୁ ମୁଁ କ'ଣ ପାଇଁ ଏମିତି କଲି ଆଉ ଏଇ ଯେଉଁ ରେକର୍ଡ଼ଟା ଆଚିଭ୍ କରିବାର ମୋର କାରଣ କ'ଣ? ଆକ୍ଚୁଆଲି ଗୋଟେ ମଞ୍ଜିଟା ଆମର ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ସିଡ଼୍, ଆଉ ସେ ସିଡ଼୍ରୁ ହିଁ ଆମେ ସେ ଖାଦ୍ୟଟା ଆମେ ଖାଇପାରୁଛେ। ତ ଆଜ୍ଞା।
ଜୀବଜଗତ ବଞ୍ଚିଛି, ହୋଲ୍ ପ୍ଲାନେଟ୍ ବଞ୍ଚିଛି।
ଆଜ୍ଞା, ସେଇ ସିଡ଼୍ଟା ଆମେ ଯଦି ଗୋଟେ ମାଟିରେ ପୋତୁଥିବା, ତାହେଲେ ସେ ଟାଇମ୍ ନେଇକି, ସମୟ ନେଇକି ତାର ଗଛଟେ ହେଇଥାଏ। ଗଛ ହଉକା ଗୋଟେ ଫୁଲ ହୋଇଥାଏ, ଫୁଲ ହୋଇକି ଗୋଟେ ଫଳଟେ ଫଳିଥାଏ, ସେଇଟାକୁ ଆମେ ଖାଇଥାଉ। ତ ଯେମିତି ପାଣି ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେମିତି ଖାଇବା ବି ଆମର ଇମ୍ପୋର୍ଟାଣ୍ଟ। ତ ସମସ୍ତେ ବହୁତ ମାତ୍ରାରେ ବହୁତ ଅଲଗା ଅଲଗା ମାଧ୍ୟମରେ ଆଙ୍କୁଛନ୍ତି। ତ ମୁଁ ଭାବିଲି କି ଯେଉଁଟା ପ୍ରଥମ ମୂଳର କାରଣ ତାକୁ ମୁଁ ନେଇକି କିଛି ଆଙ୍କିବି, କିଛି ନୂଆ ପରିବେଷଣ କରିବି କି ଜଗତ ସମସ୍ତେ ଜାଣନ୍ତୁ କି ହଁ, ଗୋଟେ ସିଡ଼୍ ଆମ ଜୀବନ ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ତା ବିନା ଆମ ଜୀବନ କିଛି ନୁହଁ।
ଆପଣ ଯେଉଁ ମଞ୍ଜି କଥା କହୁଛନ୍ତି, କେଉଁ କେଉଁ ମଞ୍ଜିର ନେଇଛନ୍ତି ଏବଂ କେତେ ପ୍ରକାର ମଞ୍ଜିରେ ଆପଣ ଆଙ୍କିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ?
ଆଜ୍ଞା, ମୁଁ 21 ପ୍ରକାର ମଞ୍ଜିରେ ଆଙ୍କିଛି, ଯେମିତିକି ବିରି ଡାଲି ଆଉ କଖାରୁ ମଞ୍ଜି, ତାପରେ କୋରିଏଣ୍ଡର ସିଡ଼୍, ତାପରେ ୱାଟରମେଲନ୍ ତରଭୁଜ ସିଡ଼୍, ଏମିତିକି ବହୁତ ସାରା 21ଟା ମଞ୍ଜିରେ ଆଙ୍କିଥିଲି। ଆଉ ଯେମିତି ଆମେ ମୃତ୍ୟୁଞ୍ଜୟ
କଷ୍ଟ ହେଉନଥିବ ଗୋଟେ ମଞ୍ଜି ଯେଉଁଟାକି ଆମ ଆଖିକୁ, ଯେମିତି ଲେମ୍ବୁ ମଞ୍ଜି ଯେଉଁଟା ଆପଣ ଆଜି ତିଆରି କରିଥିଲେ, ଯେଉଁଟା ଆଖିକୁ ଦେଖିବାଟା ବହୁତ କଷ୍ଟଦାୟକ, କିନ୍ତୁ ଆପଣ ସେଥିରେ ମଧ୍ୟ ତିନି ଠାକୁରଙ୍କ ଚିତ୍ର କାଟିଛନ୍ତି।
ଆଜ୍ଞା, ଏଇସବୁ ଏତେ ବଡ଼ ଜିନିଷଟା ଖାଲି ଜଣଙ୍କ ହାତର କାମ ନୁହେଁ, ବହୁତ ଜଣଙ୍କ, ମୋ ପ୍ୟାରେଣ୍ଟସ୍ଙ୍କର, ମୋ ମା ବାପାଙ୍କର, ମୋ ଟିଚର୍ସ ମାନଙ୍କର ଆଉ ମୋର ସପୋର୍ଟର୍ସ ମାନଙ୍କର ହାତ ଥାଇଥିବାରୁ ଆଉ ଭଗବାନ ଜଗନ୍ନାଥ, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ ଥାଉ ମୋର ଏଇସବୁ ଜିନିଷ ହେଇପାରିଛି। ଆଜି ପର୍ଯ୍ୟନ୍ତ ମୁଁ ଏତେ ପାଦ ବଢ଼େଇ ପାରିଛି। ଆଉ ଭଗବାନଙ୍କ ଆଶୀର୍ବାଦ ନଥିଲେ କିଛି ବି ଜଗତରେ ପବନ ବି ହେଇପାରିବନି, ଗୋଟେ ପତ୍ର ବି ହଲି ପାରିବନି। ତ ଭଗବାନଙ୍କର, ଶ୍ରୀ ଜଗନ୍ନାଥଙ୍କର, ମୋ କୃଷ୍ଣଙ୍କର ମୋ ପ୍ରତି ଆଶୀର୍ବାଦ ଥାଉଥିଲା ଆଉ ତାଙ୍କ ଇଚ୍ଛା ଥିଲା ବୋଲି ମୁଁ ଏସବୁ ଆଗେଇ ପାରିଛି ଆଉ କରିଛି। କଷ୍ଟ ତ ହୁଏ, ବଟ୍ ଫାର୍ଷ୍ଟ ଫାର୍ଷ୍ଟ ମୁଁ କରୁ କରୁକା କିଛି ତ ପ୍ଲାନିଂ ନଥିଲା ମୋର ଏସବୁ ମୁଁ କରିବି 21 ପ୍ରକାର ମଞ୍ଜିରେ। ବଟ୍ ମୁଁ ଏସବୁ ଫାର୍ଷ୍ଟ ମୁଁ କୋରିଏଣ୍ଡର ସିଡ଼୍ସରେ କରିଥିଲି। ଟାଇମ୍ ଥିଲା ମୋ ପାଖରେ, ତ ବହୁତ ପିଲା ଅଛନ୍ତି କି ମୋବାଇଲ ଦେଖିକି, ଟିଭି ଦେଖିକି ଅନ୍ୟ କିଛି ଇଏ କାମରେ ବିତେଇ ଦିଅନ୍ତି ଟାଇମ୍। ତ ମୁଁ ଭାବିଲି ମୁଁ କିଛି ଗୋଟେ ୟୁନିକ୍ କରିବି, କିଛି ଅଲଗା କରିବି। ଆଉ ଆମର ଜୁଲାଇ ମାସରେ ରଥଯାତ୍ରାଟା ବି ଆସୁଛି ଶ୍ରୀ ଜଗନ୍ନାଥଙ୍କର। ତ ମୁଁ ଭାବିଲି କି ଏମିତି କଲେ ହୁଅନ୍ତାନି କି ସିଡ଼୍ସରେ ତିନି ମୂର୍ତ୍ତିଙ୍କୁ ମୁଁ ଆଙ୍କିବି, କାହିଁକି ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ଶ୍ରୀ ଗଡେସ୍ ସୁଭଦ୍ରାଙ୍କୁ ଛାଡ଼ିକି କେବେ ରହିପାରନ୍ତିନି। ଏମିତି ବି ଏବେ ରଥଯାତ୍ରା ଟାଇମ୍ ହେଲାଣି, ସେ ଭାଇ ଭଉଣୀଙ୍କୁ ହିଁ ନେଇକି ଯିବେ ତାଙ୍କ ସହିତ। ତ ସେଥିପାଇଁ ମୁଁ ଭାବିଲି ତାଙ୍କ ତିନି ଜଣଙ୍କୁ ମୁଁ ଅଲଗା କରିପାରିବିନି, ତାଙ୍କ ତିନି ଜଣଙ୍କୁ ହିଁ ଆଙ୍କିବି। ମୁଁ ମୋର ଯେତେ ବି କଷ୍ଟ ହଉ, ରାତି ଦିନ ଏକ କରିକି ଆଙ୍କିବି, ବଟ୍ ସମସ୍ତଙ୍କର ଆଶୀର୍ବାଦ ଥାଉ ଥାଉକା ମୋର ଧୀରେ ଧୀରେ ସବୁ
ଆୱାର୍ଡ଼ ଯେଉଁ ପାଇଛନ୍ତି, ଆୱାର୍ଡ଼ ବିଷୟରେ ଜାଣିବା ପାଇଁ ଚାହିଁବୁ।
ଆୱାର୍ଡ଼ଟା, ହଁ, ଆୱାର୍ଡ଼ଟା ମୁଁ ଯେତେବେଳେ ମୁଁ 21 ପ୍ରକାରର ମଞ୍ଜି କରିଦେଇଥିଲି, ରେଡ଼ି ହେଇଥିଲା, ରେଡ଼ି ହେଇନଥିଲା, ଥିଲା ବି ଆହୁରି କେତେ ସାରା। ତ ସେତେବେଳେ ଆମର ଡୋରି ଲାଗିଥିଲା ଜଗନ୍ନାଥଙ୍କ ପାଖକୁ, ଶ୍ରୀ ଜଗନ୍ନାଥ ପାଖକୁ। ତ ଆମେ ଯାଇଥିଲୁ ପୁରୀକୁ, ତ ମୁଁ ଏଇ ବକ୍ସଟା ନେଇକି ଯାଇଥିଲି। ତ ସେଠି ବି ନନାମାନେ ଆଉ ବହୁତ ଜଣ ଲୋକେ ଦେଖିକି ବହୁତ ଖୁସି ହେଇଥିଲା, ବହୁତ ଆଶ୍ଚର୍ଯ୍ୟ ବି ହେଇଥିଲେ ଦେଖିକି।
ତ ମୁଁ ସେଇଠି ବି ଭିଡ଼ିଓ କିଛି କରିଥିଲି, କ୍ଲିପ୍ ନେଇଥିଲି। ତାପରେ ଘରକୁ ଯେତେବେଳେ ଆସିଲା ପରେ ମୋର ମନରେ ଆସିଲା କି ମୁଁ
ମନରେ ଆସିଲା।
ରେକର୍ଡ଼ କରାଯାଉ।
ରେକର୍ଡ଼ରେ ଗୋଟେ ଆପ୍ଲାଏ କରେ, ଦେଖିବା ଯାହା ଭଗବାନଙ୍କ ଇଚ୍ଛା ଥିବ ସେ ସବୁ ହେବ। ତ ମୋ ମନକୁ ଆସିଲା, ତ ମୁଁ ସେଇଦିନ ରେକର୍ଡ଼ ଆପ୍ଲାଏ କରିଥିଲି। ତାପରେ ବହୁତ ଦିନ ପରେ, ଏମିତିକି 10 ଦିନ ପରେ ସାଙ୍ଗେ ସାଙ୍ଗେ ଇମେଲ୍ ଆସିଲା ମୋତେ କି ଆପଣ ଆଚିଭ୍ କରିଛନ୍ତି, ଆମେ ଗ୍ରିଟିଂସ୍ ଦେଲେ ମୋତେ, ଆଉ କହିଲେ କି ଆପଣଙ୍କ ଆଡ୍ରେସ୍ ପଠାନ୍ତୁ, ଆମେ ଏମିତି ଆପଣଙ୍କ ୟାକୁ ଡିସ୍ପାଚ୍ କରିବୁ ଆୱାର୍ଡ଼ଟା। ତ ମୁଁ ବହୁତ
କିଛି ଘଣ୍ଟା ହେଇଛି ରେକର୍ଡ଼ ଆସିଛି ଆପଣଙ୍କ ପାଖକୁ, କିଛି ଘଣ୍ଟା ପୂର୍ବରୁ?
ଏବେ ତ 2 ଦିନ ହେଲାଣି ଆସିଗଲାଣି। 27 ଜୁଲାଇ 2024ରେ ଆସିଥିଲା। ଆଉ ମୋର ଏଇଟା ବନେଇବା ହେଇଥିଲା 17th May, April 2024ରେ କମ୍ପ୍ଲିଟ୍ ହେଇଥିଲା ସବୁ, ପୁରା 21ଟା ମଞ୍ଜି। ଆଉ ରେକର୍ଡ଼ଟା ମୁଁ ଆଚିଭ୍।
ଜଗନ୍ନାଥଙ୍କୁ ନେଇକି କିଛି ଗୀତ ମନକୁ ଆସେ, କିଛି ଭକ୍ତି ଗୀତ, କୌଣସି ପ୍ରକାର ଗୀତ ମନକୁ କିଛି ଆସେ ଯେଉଁଟା ଆପଣ କରୁଥିବା ବେଳକୁ କିଛି ଗୀତ ଗାଆନ୍ତି ସେ ଟାଇମ୍ରେ, ଭଜନ ହଉ କିଛି ବି ମନକୁ ଆସେ ଗୀତ ଜଗନ୍ନାଥଙ୍କୁ ନେଇକି, ସେଟା ଆମକୁ ଟିକେ ଶୁଣେଇବେ, ଦର୍ଶକକୁ ମଧ୍ୟ ଶୁଣେଇବେ।
ଗୀତ ତ ମୁଁ ଏତେ ଭଲ ସିଙ୍ଗର ନୁହଁ କି ଗାୟିକା ନୁହଁ।
ଭଜନ କିନ୍ତୁ ତ କହୁଥିବେ, ସମସ୍ତେ ଗାଆନ୍ତି କିଛି ନା କିଛି।
ଆମ ସ୍କୁଲରେ ଯେଉଁ ପ୍ରେୟର କରନ୍ତି,
ନା ନା, ଜଗନ୍ନାଥଙ୍କୁ ନେଇକି, କେବଳ ଜଗନ୍ନାଥଙ୍କୁ ନେଇ କିଛି ଦୁଇ ପଦ, ଗୋଟିଏ ଲାଇନ୍ କିଛି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ ବା ଆପଣ ଯେଉଁମାନେ ଅଛନ୍ତି, ଯେଉଁମାନେ OTV ମାଧ୍ୟମରେ ଆପଣ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ? ଆପଣଙ୍କ ଭଳିଆ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ମଧ୍ୟ ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ ଏଇ ଅବସରରେ?
ହଁ, ଏଇଟା ବି ମୁଁ କରିବାରେ ମୁଁ ଗୋଟେ ମେସେଜ୍ ବି ତିଆରି କରି ରଖିଛି, ମନରେ ଭାବିକି ଅଛି କି ପିଲାମାନେ ଏବେ ଯେମିତି ଜେନେରେସନ୍ ହେଲାଣି, ପିଲାମାନେ ବେଶୀ ମୋବାଇଲ ଉପରେ ଆଡ଼ିକ୍ଟ ହେଲେଣି, ବେଶୀ ଟିଭି ଉପରେ ଆଡ଼ିକ୍ଟ ହେଲେଣି। ତ ସେଇ ସବୁ ଜିନିଷ ଛାଡ଼ିକି ଟିକେ ମନକୁ ଆମେ ଆମର ଏଇ ଟାଇମ୍ଟା, ଟିନେଜର୍ ଟାଇମ୍ଟା ଆମର ହେଉଛି କିଛି ଅଲଗା, କିଛି ୟୁନିକ୍, କିଛି କ୍ରିଏଟିଭିଟି କରିବା ପାଇଁ। ତ ସେଇ ସବୁ ଜିନିଷ ଯଦି ମନ ଧ୍ୟାନ ଦେବା, ଆମ ମନକୁ ଏମିତି ଅଲଗା କରିବା, ଆମେ ଭଗବାନ ଆମକୁ ମଣିଷ ଧାରଣ ଦେଇ ଜନ୍ମ ଦେଇଛନ୍ତି ମାନେ କ'ଣ ପାଇଁ ଭାବିକି ଦେଇଛନ୍ତି କି ଆମେ ମର୍ତ୍ତ୍ୟକୁ ଆସିକି ଆମେ କିଛି ଗୋଟେ ଅଲଗା କରିବା, ଯେମିତିକି ଜଗତ ତାଙ୍କୁ ଜାଣୁ।
ଜନ୍ମ ଦେଇଛନ୍ତି,
ତ ସେଇ ହିସାବରେ ସେଇ ଆକ୍ଷେପ କରିକି ମୁଁ କରିଥିଲି କି ସବୁ ଜିନିଷ ତ ଖାଲି କହିଦେଲେ ତ ହେବନି, କରିକି ଦେଖେଇବାର ଅଛି। ତ ସେମିତି ସବୁ ଆଜ୍ଞା, କିଛି ନା କିଛି ଗୋଟେ ଭାବନ୍ତୁ ମାନେ ଆମ ମାଇଣ୍ଡକୁ କିଛି ଗୋଟେ ଟାଇମ୍ ଦିଅନ୍ତୁ।
ସମସ୍ତେ କିଛି ନା କିଛି କରନ୍ତୁ।
ଆମେ ସବୁବେଳେ ମୋବାଇଲକୁ ଟାଇମ୍ ଦେଇ ଦେଉଛେ, ମାଇଣ୍ଡକୁ ଆମେ ଟାଇମ୍ ଦେଉନେ, ଆମ ସମୟକୁ ଆମେ କ'ଣ ଇମ୍ପୋର୍ଟାନ୍ସ ଦେଉଛେ, ମୂଲ୍ୟବାନ ଭାବୁନେ। ତ ସମୟକୁ ଟିକେ ମୂଲ୍ୟବାନ ଭାବନ୍ତୁ ଆଉ ଲାଇଫ୍ରେ କିଛି ୟୁନିକ୍ କରିବାକୁ ଚାହାନ୍ତୁ, କିଛି ଗୋଟେ ଅଲଗା ତାଙ୍କ ଲାଇଫ୍ରେ କରିବାକୁ ଚାହାନ୍ତୁ। ସେଇଟା ମୋର କହିବାର ଅଛି।
ଆଜ୍ଞା,
ହଁ, ବହୁତ ବହୁତ ଖୁସି ମୋ ଝିଅ ପାଇଁ, ମୁଁ ବହୁତ ଖୁସି। ଆଉ କ'ଣ କହିବି ମୁଁ, ମାନେ ମୋର ଗୋଟେ ପିଲାଦିନୁ ମୋର ଗୋଟେ ଇଚ୍ଛା ଥିଲା, ମୁଁ ତାରି ବିଷୟରେ ହିଁ କହିବି। ମୋର ଇଚ୍ଛା ଥିଲା, ମୁଁ ସାଧାରଣ ପରିବାରଠୁ ଆହୁରି ଗରିବ, ମାନେ ଏତେ ମୋ ବାପା ମା' ଏତେ ଇଏ ନୁହନ୍ତି, ମାନେ ଆର୍ଥିକ ସମ୍ବଳ ଏତେ ଭଲ ନୁହଁ।
ଫାଇନାନ୍ସିଆଲ କଣ୍ଡିସନ୍।
ସେଇ ଭିତରେ ଆମେ ଯେମିତି ଚଳୁଥିଲୁ, ମାନେ ସ୍ୱପ୍ନକୁ ଆମେ କିଛି ଆଗକୁ ବଢ଼େଇ ପାରୁନଥିଲୁ। ଯେତେବେଳେ ମୋର ମ୍ୟାରେଜ୍ ହେଲା, ସେତେବେଳେ ମୁଁ ତାପରେ ମୋ ଝିଅ ଜନ୍ମ ହେଲା। ଝିଅ ଜନ୍ମ ହେଲା ପରେ ମୋର ଯାହା ସ୍ୱପ୍ନ ଥିଲା, ମୋର ଭଲ ଡ୍ରଇଂ ହୁଏ, ମୁଁ ଡ୍ରଇଂ ମାନେ କରିବାକୁ ଇଚ୍ଛା କରେ। ତ ସେଇଭଳିଆ ଗାଁରେ ବି ମୁଁ ବଢ଼ିଥିଲି, ମୋର ପୁରୀ ଡିଷ୍ଟ୍ରିକ୍ଟ ଆମର। ତ ମୁଁ ସେଇ ସବୁ ସମ୍ବଳ ପାଇନଥିଲି କି ଆଗକୁ ବଢ଼ି ପାରିନଥିଲି। ମୁଁ ଚାହେଁ।
ତ ଆଜି ଆପଣ ଝିଅ କମାଲ କରିଛି, ଦେଖେଇଛି,
ହଁ, ଏ ତ ବହୁତ ଖୁସି ମୁଁ। ଆଉ ତାକୁ ମୁଁ ତାର ଯାହା ସ୍ୱପ୍ନ ପୂରଣ ହେଉଛି, ମୁଁ ବହୁତ ଖୁସି।
ଲାଗୁଛି ଆପଣଙ୍କୁ ଆପଣ ସ୍ୱପ୍ନ ପୁରା ହେଲା ଭଳିଆ?
ହଁ, ମୋତେ ବହୁତ ମାନେ 100ରୁ 100% କି 200% ମୁଁ ବହୁତ ଖୁସି। ମୋର ପୁରା ସ୍ୱପ୍ନ ପୂରଣ ହେଇଛି, ଆଗକୁ ଆହୁରି କରିବ ମୋତେ ଆଶା। ଏମିତି ତାର ସବୁବେଳେ ଯାଉ, ତାର ହସି ହସି ତାର ମାନେ ସବୁ ଜିନିଷ।
ଜଗନ୍ନାଥ ଆଶୀର୍ବାଦ ରଖିଥାନ୍ତୁ। ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସ୍ମୃତିରେଖାଙ୍କର। ଆଗକୁ ମଧ୍ୟ ବହୁତ ଗୁଡ଼ିଏ ଯୋଜନା ଅଛି, ବହୁତ ଗୁଡ଼ିଏ ପ୍ଲାନ୍ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଆମେ ସମସ୍ତେ ମୋବାଇଲ ପ୍ରତି ଟାଇମ୍ ଦେଉଛନ୍ତି, ମୋବାଇଲ ପ୍ରତି ଘଣ୍ଟା ଘଣ୍ଟା ଧରି ରହୁଛନ୍ତି, କିନ୍ତୁ ଆମକୁ ସମୟ ମିଳୁନାହିଁ କେବଳ ମୋବାଇଲ ପାଇଁ। କିନ୍ତୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, OTV।